ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଛତିଶଗଡ଼କୁ ଲାଗିଥିବା 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ବରଗଡ଼ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳରେ ଘର ଘର ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଘର ଘର ବୁଲି ଘଣ୍ଟି ବଜାଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଆଶାକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀମାନେ। ଲୋକଙ୍କୁ ସଚେତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଥଣ୍ଡା, ଜ୍ୱର, କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ନାମ ପଞ୍ଜୀକରଣ କରିବା ଏବଂ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଉଛନ୍ତି।
ଆମେ କହୁଛୁଁ ଯେ କରୋନା ଯେନ୍ ବେମାରଟା ବାହାରିଛେ, ଏଇ କରୋନା ଭାଇରସ୍ ନୁ ବଞ୍ଚବାର୍ ଲାଗି ଆମେ ତାଙ୍କୁ ବାରମ୍ବାର ହାତ ଧୋଇବାର୍କେ କହୁଛୁଁ, ଆଉ ସାମାଜିକ ଦୂରତା ରକ୍ଷା କରବାର୍କେ କହୁଛୁଁ, ଆଉ ମାସ୍କ ପିନ୍ଧବାର୍କେ ବେଶୀ କରି କହୁଛୁଁ। ମାସ୍କ ପିନ୍ଧବେ ଯେନ୍ତା କି ଆଖି ଖାଲି ଦିଶବା, ନାକ ମୁହଁ ପୁରା ଢାଙ୍କି ହେଇକରି ରହିବା, ଆର୍ ବାହାରକେ ଗଲେ ବି ଟିକେ ତାର ମାନେ ସଚେତନ ହେଇକରି ଯିବେ ରହିବେ ବୋଲି ସେ ବିଷୟରେ ଆମେ ଘର ଘର ବୁଲିକରି ସଚେତନ କରୁଛୁ।
ହାତ ଧୋଇବ ବୋଲିକିରି, ମାସ୍କ ଲଗ ବୋଲେ ସାମାଜିକ ଦୂରତା ରଖ, ସବୁ ସଫାସୁତୁରା ଠିକ୍ ହିସାବରେ ରଖ ବୋଲିକିରି।
ତ କେମିତି ହିସାବରେ ପାଳନ କରୁଛନ୍ ଆପଣ?
ସବୁ ପାଳନ କରୁଛୁଁ। ଏ ଅଙ୍ଗନବାଡ଼ି ଦିଦିମାନେ ବି ହଉଛନ୍, ଆଶାକର୍ମୀମାନେ ବି ହଉଛନ୍।
ଏମାନେ ଆମର ଏରିଆକେ ବାହାରୁ ଯଦି କିଏ ଆସିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ନାଁ ମୋତେ ଆସିକିରି କହିଲେ ଆମେ ସେ ତାଙ୍କର ନାଁ ନୋଟ୍ କରୁଛୁ। ସେମାନେ କେନୁ ଆସିଛନ୍, କେତେ ଦିନ ଲାଗି ଆସିଛନ୍। ତାପରେ ସେମାନଙ୍କୁ ଯଦି ସେମାନେ ଏନ ରହିବା ଲାଗି ଚାହୁଁଛନ୍, ଆମେ 7 ଦିନ 14 ଦିନ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖବାର୍ ଲାଗି କହୁଛୁ। କ୍ୱାରେଣ୍ଟାଇନ୍ରେ ରହିଲା ଭିତରେ ସେମାନଙ୍କର ଯଦି ସର୍ଦ୍ଦି କାଶି ହେଲା କି ଛିଙ୍କ ହେଲା ବେଲେ ସେମାନଙ୍କୁ ଆମେ କୋଭିଡ଼ ଟେଷ୍ଟ ଲାଗି କହୁଛୁ। ସାଧାରଣ ଜ୍ୱର ହେଲେ ବି ଆମେ ଟେଷ୍ଟ ଲାଗି ସେମାନଙ୍କୁ।